ବୋଲ, ହରି ବୋଲ।
ଶ୍ରୀ ଗୁରୁଦେବ ଗୁରୁଦେବ, ପ୍ରାଣ ମୋ ଖୋଜେ ପାଦ ତବ। ତୁମ ଶ୍ରୀ ପୟର ଧ୍ୟାନରେ ଏକାଗ୍ରତା ଆସେ ମନରେ।
ଅନ୍ୟଥା ମାୟାର ଯେ ଖେଳ ଘେରଇ ଜଗତ ଜଞ୍ଜାଳ, ସେ ମାୟା ଖେଳେ ହାରି ହାରି ଡାକେ ମୋ ଜୀବ ରଖ ହରି।
ରୋଗ ଦୁଶ୍ଚିନ୍ତା ଭବତାପ ଶୋକ ଦାରିଦ୍ର୍ୟ ଅନୁତାପ, ଏକକୁ ଏକ ମହାବଳୀ କରନ୍ତି ଜୀବେ ଦଳାଦଳି।
କ୍ଷଣକୁ ମନ ସମୁଦ୍ରରେ ଉଠେ ତରଙ୍ଗ ଆକ୍ରୋଶରେ, ପ୍ରତ୍ୟେକ ଚିନ୍ତା ଯେ ତରଙ୍ଗ, ହୃଦୟ ନ ହୁଅଇ ଶାନ୍ତ।
ଆତ୍ମାର ଅନ୍ତର କୋଣେ ତମେ ଅବତର, ଜ୍ୟୋତିର୍ମୟ କର ଦେବ ଭକ୍ତିମୟ କର। ଆତ୍ମାର ଅନ୍ତର କୋଣେ ତମେ ଅବତର, ଜ୍ୟୋତିର୍ମୟ କର ଦେବ ଭକ୍ତିମୟ କର। ଦୁଃଖୀର ଦୁଃଖରେ ପ୍ରାଣ ଆନ୍ଦୋଳିତ କର, ଦୁଃଖୀର ଦୁଃଖରେ ପ୍ରାଣ ଆନ୍ଦୋଳିତ କର। ଦୟାମୟ କର ସାଇ ଭାବମୟ କର, ଦୟାମୟ କର ସାଇ ଭାବମୟ କର। ଶତ୍ରୁକୁ ବି ସେବା କରିବାର ଶକ୍ତି ଦିଅ, ଶତ୍ରୁକୁ ବି ସେବା କରିବାର ଶକ୍ତି ଦିଅ। କ୍ଷମାଶୀଳ କର ବାବା ପ୍ରେମମୟ କର, କ୍ଷମାଶୀଳ କର ବାବା ପ୍ରେମମୟ କର।
ଜୟ ଶ୍ରୀ ଗୁରୁଦେବ, ଜୟ ଶ୍ରୀ ଜଗନ୍ନାଥ। ହେ ସନ୍ଥ ଶିରୋମଣି ଶ୍ରୀ ଗୁରୁ, ହେ ଭକ୍ତ ରକ୍ଷକ, ଦୟାକରି କରୁଣାପୂର୍ବକ ସର୍ବଦୋଷ କ୍ଷମାପୂର୍ବକ ଆମର ପ୍ରେମ ଭକ୍ତି ଭରା ସାଷ୍ଟାଙ୍ଗ ପ୍ରଣିପାତ ସ୍ୱୀକାର କର। ହେ ଦୀନ ଦୟାଳୁ, ଆମେ ଅକୃତଜ୍ଞ ଓ ମହାପାପୀ, ତୁମର ପବିତ୍ର ପୟରକୁ ଖୋଜିପାରୁନାହୁଁ। ତୁମରି ସନ୍ଧାନ ପାଇବା ପାଇଁ ହେଲେ ନିଜର ଅସ୍ତିତ୍ୱ ହରାଇବାକୁ ହୁଏ, ନିଜକୁ ଭୁଲିବାକୁ ହୁଏ। କିନ୍ତୁ ପ୍ରଭୁ, ଆଉ କେତେ ଦିନ ଆମେ ଏପରି ହନ୍ତସନ୍ତ ହେଉଥିବୁ? ପ୍ରତ୍ୟେକ ମୁହୂର୍ତ୍ତରେ ତ ତୁମେ ଆମକୁ ଘୋଡ଼ାଇ ରଖିଛ। କେତେ ଥର ମୃତ୍ୟୁ ମୁଖରୁ ଟାଣି ଆଣି ଆମର ଜୀବନ ବଞ୍ଚାଇଛ। ଜୀବନର ଅର୍ଥ ହେଉଛି ତୁମକୁ ପାଇବା। ସେଥିପାଇଁ ପ୍ରତ୍ୟେକ ଜୀବନରେ ଆମେ ତୁମକୁ ଖୋଜି ବୁଲୁଛୁ। ତୁମର ଅନନ୍ତ ରୂପ ଓ ଗୁଣକୁ ସ୍ମରଣ କରି କରି ନିଜର କ୍ଷୁଦ୍ରତାକୁ ଜାଣିପାରୁଛୁ। ତୁମର ଲୀଳା ତରଙ୍ଗକୁ ହୃଦୟରେ ଧ୍ୟାଇ ଆମେ ଅତ୍ୟନ୍ତ ବ୍ୟାକୁଳ ହୋଇପଡ଼ିଲୁଣି ଗୁରୁଦେବ। ଆମେ ଦୀନହୀନ, ରେଣୁକଣା ସଦୃଶ, ମହାକାଶରେ ପତଙ୍ଗଟିଏ ଉଡ଼ିବାର ଭଳି। ହେ ନାରାୟଣ, ହେ ଅନନ୍ତ ଚୈତନ୍ୟ, ତୁମେ ଯେଉଁଠି ଓ ଯେଉଁ ରୂପରେ ଥାଅ ପଛେ, ଆମ ହୃଦୟ କନ୍ଦରରେ ଭକ୍ତିକୁ ଜାଗ୍ରତ କରିଦିଅ ପ୍ରଭୁ। ଯଦି ଏ ଜୀବନ ଦେଇଛ, ପ୍ରାଣ ଦେଇଛ, ତେବେ ତୁମକୁ ଭଜିବା ପାଇଁ, ଖୋଜିବା ପାଇଁ ଭକ୍ତି ଓ ଜ୍ଞାନ ମଧ୍ୟ ପ୍ରଦାନ କର। ଆମ ପ୍ରାଣକୁ ଶାନ୍ତ କର ଓ ଆମ ପ୍ରାଣ ତୁମର ଶ୍ରୀଚରଣରେ ଲୀନ ହେଉ। ଏ ଦୁନିଆରେ କେବଳ ତୁମରି ନାମ ଓ ତୁମରି କର୍ମ ଆମର ଧର୍ମ ହେଉ।
ଦିବ୍ୟ ନୁହେଁ ପରି ସିଦ୍ଧି, ଦିବ୍ୟ ଯେ ଅଷ୍ଟ ମହାସିଦ୍ଧି। ଅସଂଖ୍ୟ ସିଦ୍ଧି ଯେ ରହିଛି, ସବୁ ସିଦ୍ଧିକୁ କେ ଜାଣିଛି? ଯୋଗୀ ସାଧନାର ପଥରେ ସିଦ୍ଧି ଶକ୍ତିକୁ ପ୍ରାପ୍ତ କରେ। ଭକ୍ତ କିନ୍ତୁ ଖୋଜେ ଶରଣ, ସିଦ୍ଧିରେ ନଥାଏ ତା ମନ।
ଏପରି ସିଦ୍ଧି ଦିବ୍ୟ ନୁହେଁ, ଦିବ୍ୟ ହେଇନପାରେ। କାରଣ ଅଷ୍ଟମହାସିଦ୍ଧି ହିଁ ଦିବ୍ୟ ହୋଇଥାଏ। ସିଦ୍ଧି ମଧ୍ୟ ବହୁ ପ୍ରକାରର, ଅସଂଖ୍ୟ ପ୍ରକାରର। କିନ୍ତୁ ସବୁ ସିଦ୍ଧିକୁ ଜାଣିବା କ'ଣ ସମ୍ଭବ? କିଏ ବା ସବୁ ସିଦ୍ଧିକୁ ଜାଣିଥାଏ? ଯୋଗୀ ସାଧନା କରେ। ସାଧନାର ପଥରେ ଗତି କଲାବେଳେ ଯୋଗୀ ସିଦ୍ଧି ଶକ୍ତିକୁ ପ୍ରାପ୍ତ କରେ। ସିଦ୍ଧି ତ ଗୁରୁଙ୍କ କୃପାରୁ ଓ ଗୁରୁ ପ୍ରଦର୍ଶିତ ସାଧନା ପଥରେ ଅଗ୍ରସର ହୋଇ ହିଁ ମିଳିଥାଏ। ଭକ୍ତ କିନ୍ତୁ ସିଦ୍ଧି ନୁହେଁ, ଗୁରୁଙ୍କ ଶରଣକୁ ଯିବାକୁ ଚାହିଁଥାଏ। ସିଦ୍ଧିରେ ତାର ମନ ନଥାଏ, ମନ ଖୋଜୁଥାଏ ଶ୍ରୀ ଗୁରୁ ଶରଣ।
ଗୁରୁଠୁ ଯେ ସିଦ୍ଧି ହିଁ ଚାହେଁ, ଭକ୍ତି ତାର ନିଷ୍କାମ ନୋହେ। କାମନା ଯୁକ୍ତ କର୍ମ ଯାର, ବିଶୁଦ୍ଧ ଭକ୍ତି ନୁହେଁ ତାର। ଅନ୍ୟର ସେବା କରି କରି ଋଣରୁ ଯାଏ ସେ ବାହାରି। କରେ ଯିଏ ନିତ୍ୟ ପ୍ରଗତି, ସହଜେ ପାଏ ଊର୍ଦ୍ଧ୍ୱଗତି।
ଗୁରୁଙ୍କଠାରୁ ଯିଏ ସିଦ୍ଧି କେବଳ ଚାହେଁ, ତାର ଭକ୍ତି ନିଷ୍କାମ ହୋଇନଥାଏ। କାରଣ ସିଦ୍ଧି ପ୍ରାପ୍ତି ବି ତ ଏକ ଇଚ୍ଛା, ଏକ କାମନା। ତେଣୁ ଯେଉଁ ଭକ୍ତର କର୍ମ ହିଁ କାମନା ସଂଯୁକ୍ତ, ନିଷ୍କାମ ନୁହେଁ, ତାର ଭକ୍ତି ମଧ୍ୟ ବିଶୁଦ୍ଧ ହୋଇନଥାଏ। କାମନାଯୁକ୍ତ କର୍ମ ଶୁଦ୍ଧ ଏବଂ ପବିତ୍ର ହେବ ବା କିପରି? ଅନ୍ୟର ସେବା କରି କରି ସେ ଋଣମୁକ୍ତ ତ ହୁଏ, ପ୍ରାରବ୍ଧରୁ ମୁକ୍ତି ପାଏ, ଋଣ ଶୁଝିଥାଏ। ଏଭଳି ସେବା ମାର୍ଗରେ ଯିଏ ନିତ୍ୟ ପ୍ରଗତି, ପ୍ରତିନିୟତ ଅଗ୍ରଗତି କରେ, ନିରନ୍ତର ଆଗକୁ ବଢ଼ିଥାଏ, ସହଜରେ ସେ ଉର୍ଦ୍ଧ୍ୱଗତିକୁ ପ୍ରାପ୍ତ ହୋଇଥାଏ।
ହେଲେ ସୁଧା କୁଟୁମ୍ବୀ ଜନ, ଏପରି ଭକ୍ତ ଯେ ମହାନ। ଗୁରୁ ଆସୀନ ଯାତ୍ମାରେ, ଯୋଗୀ ତାକୁ ପ୍ରଣାମ କରେ। ଯେଉଁ ଗୁଣରୁ ଦୁର୍ବଳତା, ଭକ୍ତକୁ ଦିଏ ବିବଶତା। ଗୁରୁ ସେ ଗୁଣ ପ୍ରଥମରେ କାଟନ୍ତି ଅନେକ ଛଳରେ।
ଏଭଳି ଭକ୍ତ କୁଟୁମ୍ବୀ ହୋଇଥିଲେ ହେଁ, ବନ୍ଧୁ ସମ୍ପର୍କୀୟ ପରିଜନକୁ ନେଇ ବଞ୍ଚୁଥିଲେ ହେଁ ମହାନ ହୋଇଥାଏ। ସାଧାରଣ ଭକ୍ତଙ୍କଠାରୁ ଉଚ୍ଚତର ଓ ମହତ୍ତର ହୋଇଥାଏ। ଯାହାର ଆତ୍ମା ଓ ହୃଦୟରେ ଗୁରୁ ଅବସ୍ଥାନ କରୁଥାନ୍ତି, ଯୋଗୀ ଏଭଳି ଭକ୍ତଙ୍କୁ ପ୍ରଣାମ କରିଥାନ୍ତି। କାରଣ ଏଭଳି ଭକ୍ତ ଗୁରୁଙ୍କ ପ୍ରତି ତାଙ୍କର ଭକ୍ତିକୁ ଅପ୍ରତିହତ ରଖିଥାନ୍ତି। ଭକ୍ତ ଗୁରୁ ଆଶ୍ରିତ ହେଲେ ହେଁ ତା ମନରେ ପ୍ରାରମ୍ଭିକ ଅବସ୍ଥାରେ ଦୁର୍ବଳତା ଥାଏ। ଏହା ଆସକ୍ତି ହୋଇପାରେ, କାମନା ହୋଇପାରେ, ଇଚ୍ଛା ବା ଆକାଂକ୍ଷା ହୋଇପାରେ, ମୋହ ମଧ୍ୟ ହୋଇପାରେ। ଯେଉଁ ଗୁଣରୁ ଏହି ଦୁର୍ବଳତା ଭକ୍ତକୁ ବିବଶ କରିଦିଏ, କିଂକର୍ତ୍ତବ୍ୟ ବିମୂଢ଼ କରିଦିଏ, ଅବସନ୍ନ କରିଦିଏ ବା ସ୍ଥିର କରିଦିଏ, ଗୁରୁ ପ୍ରଥମେ ସେହି ଗୁଣକୁ କାଟିଥାନ୍ତି। ଅନେକ ଛଳରେ, ଅନେକ ପ୍ରକାରରେ ଗୁରୁ ଭକ୍ତର ଦୁର୍ବଳତା ଓ ବିବଶତାକୁ ଦୂର କରିଥାନ୍ତି।
ପୂଜ୍ୟ ଗୁରୁଜୀ ଡକ୍ଟର ଚନ୍ଦ୍ରଭାନୁ ଶତପଥୀଙ୍କ ବିରଚିତ ଶ୍ରୀ ଗୁରୁ ଭାଗବତ ଗ୍ରନ୍ଥ ବିଭିନ୍ନ ତତ୍ତ୍ୱଭିତ୍ତିକ ବିଷୟବସ୍ତୁ ଉପରେ ଆଧାରିତ ହୋଇ ସମାଜକୁ ଏକ ସଠିକ୍ ଦିଗ ପ୍ରଦାନ କରେ। ଏହି ଜ୍ଞାନଭକ୍ତି ମିଶ୍ରିତ ଗ୍ରନ୍ଥର ଏକ ସ୍ୱ ଆକର୍ଷଣ ଶକ୍ତି ବା ଚୁମ୍ବକୀୟ ଶକ୍ତି, ଯାହା ପାଠକର ହୃଦୟକୁ ସ୍ପର୍ଶ କରି ଅଭିଭୂତ କରାଏ। ଏହି ଗ୍ରନ୍ଥରେ କର୍ମବାଦ ବିଷୟରେ ଗ୍ରନ୍ଥକାର ଏତେ ବିସ୍ତୃତ ଭାବରେ ବର୍ଣ୍ଣନା କରିଛନ୍ତି ଯେ ପାଠକଟିଏ ଏହି ବିଷୟକୁ ପାଠ କରିଲା ବେଳେ ସ୍ୱତଃ ଅଟକି ଯାଇ ଆତ୍ମସମୀକ୍ଷା କରିବାରେ ଲାଗିଯାଏ, ଯାହା ତାକୁ ଆଧ୍ୟାତ୍ମିକ ମାର୍ଗରେ ଅଗ୍ରସର କରାଏ। କର୍ମ କ'ଣ, କର୍ମର ଗହନ ଖେଳ, କେତେ ପ୍ରକାରର କର୍ମ, କର୍ମ କିପରି ଜଣଙ୍କର ଜନ୍ମ ମୃତ୍ୟୁକୁ ନିୟନ୍ତ୍ରଣ କରେ, କର୍ମଫଳ ଭୋଗକୁ କିପରି ଅତିକ୍ରମ କରି ସାଧନା ପଥରେ ଜଣେ ଅଗ୍ରସର ହୋଇପାରିବା ସହ ମୋହହୀନ ଜୀବନ ଅତିକ୍ରମ କରି କର୍ମବନ୍ଧନରୁ ମୁକ୍ତ ହୋଇପାରିବ, ତା'ର ଏକ ସ୍ପଷ୍ଟ ଚିତ୍ର ପ୍ରଦାନ କରିଥାଏ ଏହି ପବିତ୍ର ଗ୍ରନ୍ଥ। କର୍ମ ଖେଳ ବହୁତ ଗହନ ଅଟେ, ଯାହାକୁ ଜାଣିବା ବହୁତ କଷ୍ଟକର। କେଉଁ କର୍ମ କଲେ କେଉଁ ଫଳ ପ୍ରାପ୍ତ ହୁଏ ତାହା ସମସ୍ତେ ଜାଣିନଥାନ୍ତି। ଯେହେତୁ ଜଣେ ସଦ୍ଗୁରୁ ଅନ୍ତର୍ଯ୍ୟାମୀ, ସେ ପ୍ରତ୍ୟେକ ବ୍ୟକ୍ତିର ଭବିଷ୍ୟତ ଜାଣିବା ସହ ବର୍ତ୍ତମାନ ଓ ଅତୀତର କର୍ମକୁ ସ୍ପଷ୍ଟ ନିରୂପଣ କରିଥାନ୍ତି। କର୍ମର ପରିଭାଷାକୁ ତାଙ୍କ ଆଶ୍ରିତମାନଙ୍କୁ ଭଲ ଭାବେ ହୃଦୟଙ୍ଗମ କରାଇ କର୍ମ ବୀଜକୁ ନଷ୍ଟ କରାଇବା ସହ ଆଧ୍ୟାତ୍ମିକ ପ୍ରଗତି କରାଇ ଜୀବନର ଲକ୍ଷ୍ୟପ୍ରାପ୍ତି ଦିଗରେ ସହାୟକ ହୋଇଥାନ୍ତି। ସେହି ସଦ୍ଗୁରୁଙ୍କ ଚରଣରେ ଆମର କୋଟି କୋଟି ପ୍ରଣାମ। ଜୟ ଶ୍ରୀ ଗୁରୁଦେବ, ଜୟ ଶ୍ରୀ ଗୁରୁ ଭାଗବତ।
ବାଣୀ ଦୃଷ୍ଟି ସ୍ପର୍ଶରେ ମଧୁରତା ଭର, ବାଣୀ ଦୃଷ୍ଟି ସ୍ପର୍ଶରେ ମଧୁରତା ଭର। ମଧୁମୟ କର ପ୍ରଭୁ ଆନନ୍ଦମୟ କର, ମଧୁମୟ କର ପ୍ରଭୁ ଆନନ୍ଦମୟ କର। ଜଗତ କଲ୍ୟାଣ ହେଉ ମୃତ୍ୟୁ ହେଉ ସ୍ୱାର୍ଥର, ଜଗତ କଲ୍ୟାଣ ହେଉ ମୃତ୍ୟୁ ହେଉ ସ୍ୱାର୍ଥର। ବିଶ୍ୱମୟ କର ଗୁରୁ ପ୍ରାଣମୟ କର, ବିଶ୍ୱମୟ କର ଗୁରୁ ପ୍ରାଣମୟ କର। ଗୁରୁଙ୍କର ସେବା ହେଉ ଲକ୍ଷ୍ୟ ଜୀବନର, ଗୁରୁଙ୍କର ସେବା ହେଉ ଲକ୍ଷ୍ୟ ଜୀବନର। ଗୁରୁମୟ କର ମୋତେ ସେବାମୟ କର, ଗୁରୁମୟ କର ମୋତେ ସେବାମୟ କର। ଆତ୍ମାର ଅନ୍ତର କୋଣେ ତମେ ଅବତର, ଜ୍ୟୋତିର୍ମୟ କର ଦେବ ଭକ୍ତିମୟ କର। ଆତ୍ମାର ଅନ୍ତର କୋଣେ ତମେ ଅବତର, ଜ୍ୟୋତିର୍ମୟ କର ଦେବ ଭକ୍ତିମୟ କର।